ଆଶାୟୀଙ୍କ ଲବି। ପୁରୁଣା ନା ନୂଆ, କାହାକୁ ଭରସା କରିବେ ସୁପ୍ରିମୋ? ବିଜେପିରୁ ବିଧାୟକ ପ୍ରାର୍ଥୀ ହେବେ କି ଅପରାଜିତା? 2024ରେ କିଏ ପାଇବ ବିଜେଡି ଟିକେଟ୍? ଦଳୀୟ ସୁପ୍ରିମୋ କାହାକୁ କରିବେ ଭରସା? ପୁରୁଣା ନା ନୂଆ ଚେହେରା? ଏମିତି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବିଧାନସଭା କ୍ଷେତ୍ରର ଭୋଟର। ବେଗୁନିଆରେ ଟିକେଟ୍ ପାଇବାକୁ ବିଜେଡି ସମେତ ବିଜେପି ଓ କଂଗ୍ରେସ ଆଶାୟୀଙ୍କ ମଧ୍ୟରେ ଆରମ୍ଭ ହେଲାଣି ଛକି ଶୂନ ଖେଳ। ବିଜେଡି ଟିକେଟ୍ ଦୌଡ଼ ରେସ୍ରେ ପ୍ରାୟ ଡର୍ଜନେ ନେତା ଆଶାୟୀ ଥିଲାବେଳେ ବିଜେପି ଓ କଂଗ୍ରେସର 3 ଜଣ ଲେଖାଏଁ ଆଗ୍ରହୀ ଥିବା ଚର୍ଚ୍ଚା ହେଉଛି। ବିଜେଡିରୁ ପ୍ରମୁଖ ଟିକେଟ୍ ଦାବିଦାର ହେଲେ ବିଧାୟକ ରାଜେନ୍ଦ୍ର କୁମାର ସାହୁ। ଗୋଟିଏ ଥର ସ୍ୱାଧୀନ ଏବଂ ଆଉ ଗୋଟିଏ ଥର ବିଜେଡି ଟିକେଟ୍ରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଧାୟକ ହୋଇଥିଲେ। 2019ରେ ଦଳ ତାଙ୍କୁ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଲଢ଼ିବାକୁ ସୁଯୋଗ ଦେଇଥିଲା। ସେ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ସାହୁଙ୍କୁ 20,048 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରି ବିଧାୟକ ହୋଇଛନ୍ତି। କୌଣସି ପରିସ୍ଥିତିରେ ଆଗାମୀ ନିର୍ବାଚନରେ ସେ ମଇଦାନ ଛାଡ଼ିବାକୁ ଅମଙ୍ଗ। 2024 ନିର୍ବାଚନରେ ଖୋର୍ଦ୍ଧା ନଚେତ୍ ବେଗୁନିଆରୁ ଲଢ଼ିବାକୁ ସଜବାଜ ହେଉଛନ୍ତି। ଏପରିକି ନିଜ ପତ୍ନୀ ସଂଯୁକ୍ତା ସାହୁଙ୍କ ପାଇଁ ମଧ୍ୟ ରାଜେନ୍ଦ୍ର ନିଜ ଲବିକୁ ଜୋରଦାର କରିଛନ୍ତି। 2019ରେ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ସାହୁ ବର୍ତ୍ତମାନ ବିଜେଡି କ୍ୟାମ୍ପରେ। ସେ ମଧ୍ୟ ବିଜେଡି ଟିକେଟ୍ ହାତେଇବାକୁ ଫୁଲ୍ କସରତ କରୁଛନ୍ତି। 2014ରେ ବେଗୁନିଆରୁ 51.46% ଭୋଟ ପାଇ ବିଜୟୀ ହୋଇଥିଲେ ପ୍ରଶାନ୍ତ ଜଗଦେବ। ସେ ଏବେ ଚିଲିକା ବିଧାୟକ। 2024ରେ ସେ ବେଗୁନିଆରୁ ଲଢ଼ିବାକୁ ସଜବାଜ ହେଉଛନ୍ତି। ବିଭିନ୍ନ ଘଟଣାରେ ବିବାଦୀୟ ହେବା ପରେ ଏବେ ସେ ବିଜେଡିରୁ ନିଲମ୍ବିତ। ଠିକ୍ ସମୟରେ ଦଳ ସୁପ୍ରିମୋ ନିଲମ୍ବନ ପ୍ରତ୍ୟାହାର କରିବେ ବୋଲି ତାଙ୍କ ସମର୍ଥକ ଆଶାବାଦୀ। ଏପରିକି ଖୋର୍ଦ୍ଧା କିମ୍ବା ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ୍ ନ ମିଳିଲେ ସେ ବିଜେପିରେ ମିଶିବା ସମ୍ଭାବନାକୁ ଏଡ଼ାଇ ଦେଇ ହେବନି। ମହିଳାଙ୍କୁ ବିଜେଡି ଅଗ୍ରାଧିକାର ଦେଉଥିବାରୁ ଶ୍ରୀ ଜଗଦେବ ତାଙ୍କ ପତ୍ନୀ ସ୍ୱାଗତିକା ଜଗଦେବଙ୍କୁ ବେଗୁନିଆରୁ ପ୍ରାର୍ଥୀ କରିବାକୁ କସରତ ଆରମ୍ଭ କରିଛନ୍ତି। 2019ରେ ବିଜେପି ପ୍ରାର୍ଥୀ ରିଷଭ ନନ୍ଦ ଏବେ ବିଜେଡିରେ। ସେ ମଧ୍ୟ ଟିକଟ ଦୌଡ଼ରେ ଆଗରେ ଅଛନ୍ତି। ରିଷଭଙ୍କ ବାପା ତଥା ବେଗୁନିଆର ପୂର୍ବତନ ବିଧାୟକ ପ୍ରଶାନ୍ତ ନନ୍ଦଙ୍କ ନାମରେ ବିଜେଡି ଟିକେଟ୍ ହାତେଇବାକୁ ସେ ଉଦ୍ୟମ କରୁଛନ୍ତି। ଆଉ ଜଣେ ଟିକେଟ୍ ଆଶାୟୀ ହେଲେ ବିଜେଡି ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମାମୁଁ ଭବାନୀ ଶଙ୍କର ଜଗଦେବ ମହାପାତ୍ର। 1990ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ମାତ୍ର 1.31% ଭୋଟ ପାଇଥିଲେ। 1995 ଉପନିର୍ବାଚନରେ ଜନତା ଦଳ ପ୍ରାର୍ଥୀ ଭାବେ 8.13% ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। ବିଜେଡିରେ ପ୍ରଣବଙ୍କ ଦବଦବାକୁ ଧରି ସେ 2024ରେ ବିଜେଡି ଟିକେଟ୍ ଆଶାରେ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ସେପଟେ ଗତଥର ପ୍ରାର୍ଥୀ ରିଷଭ ନନ୍ଦ ଦଳ ଛାଡ଼ିବା ପରେ ବେଗୁନିଆରେ ବିଜେପି ନୂଆ ପ୍ରାର୍ଥୀ ଅନ୍ୱେଷଣ ରହିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଠାରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ପ୍ରକାଶ ରଣବିଜୁଳି ଓ ରାଜ୍ୟ ବିଜେପି ମୁଖପାତ୍ର ଯତୀନ ମହାନ୍ତି ମଧ୍ୟ ଆଶାୟୀ ତାଲିକାରେ ଅଛନ୍ତି। ଏଠାରେ ବିଜେପିର ଗୋଟିଏ ଗୋଷ୍ଠୀ ରାଜ୍ୟ ବିଜେପିର ଏକ ପ୍ରଭାବଶାଳୀ ନେତାଙ୍କ କ୍ୟାମ୍ପରେ ହୋଇଥିବା ବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦବଦବା ମଧ୍ୟ କିଛି କମ୍ ନାହିଁ। ତେଣୁ ଦଳୀୟ ହାଇକମାଣ୍ଡ କାହାକୁ ଭରସା କରିବେ, ତାହା ଏବେ ସ୍ପଷ୍ଟ ହେଉନି। 2009 ପରେ ଏଠାରେ କଂଗ୍ରେସ ଦୁର୍ଗ ଭୁଶୁଡ଼ି ପଡ଼ିଛି। 2019ରେ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ସାହୁ 34.16% ଭୋଟ ପାଇଥିଲେ ମଧ୍ୟ ସେ ଏବେ ବିଜେଡିରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ଏଠାରୁ କଂଗ୍ରେସ ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। ଯୁବନେତା ରାଜୀବ ପଟ୍ଟନାୟକ ଓ ପୂର୍ବତନ ବିଧାୟକ କୈଳାସ ମହାପାତ୍ରଙ୍କ ପୁଅ ସଦାଶିବ ମହାପାତ୍ର ପ୍ରମୁଖ ଟିକେଟ୍ ଦୌଡ଼ରେ ଥିବା ଚର୍ଚ୍ଚା ହେଉଛି। ଉଭୟ କଂଗ୍ରେସ ଓ ବିଜେପି ନୂଆ ପ୍ରାର୍ଥୀ ସନ୍ଧାନରେ ଥିବାବେଳେ ବିଜେଡି ମଧ୍ୟ ପ୍ରାର୍ଥୀ ବଦଳାଇପାରେ। ପ୍ରଶାନ୍ତ ଜଗଦେବ, ଅପରାଜିତା, ପୃଥ୍ୱୀ ବଲ୍ଲଭ ପ୍ରାର୍ଥୀ ହେଲେ ନିର୍ବାଚନ ବେଶ୍ ରୋଚକ ହେବ ବୋଲି କୁହାଯାଉଛି।